ମଇଦାନରେ ଭାଉଜ।
ଆଜ୍ଞା ଆସନ୍ତୁ ବାରବାଟୀ ଦେଖିବାକୁ କ୍ରିକେଟ। ଘରେ ରହିଲେ ସୋସିଆଲ ମିଡିଆରେ ବା ରହିବନି ଇଜ୍ଜତ। ଲାଇନରେ ଛିଡ଼ା ହେଇ କାଟିବା ଟିକେଟ। ଆମେ ବା ଚିୟର୍ସ ନ କଲେ ହାରିଯିବ ଭାରତ। ବାରବାଟୀ ଆମ ମନ୍ଦିର, କ୍ରିକେଟ ଆମ ଧର୍ମ। ଆମେ ତ କ୍ରିକେଟ ପାଗଳ, ସେଇଟା ଆଜ୍ଞା କନଫର୍ମ। ଟିଭିରେ ଯେତେ ଦେଖିଲେ କ'ଣ ହବ, ସେ ବଲ୍ ଦିଶୁ କି ନ ଦିଶୁ, ବାରବାଟୀ ଷ୍ଟାଡିୟମରେ ବସିକି ଖେଳ ଦେଖିବାର ଯୋଉ ମଜା, ସେ ମଜା କ'ଣ ଟିଭି ଦେଇପାରିବ? ସେଠିକି ଯେତେ କଷ୍ଟ ହଉ ପଛକେ ଆମେ ଟିକେଟ ନବୁ ଆଉ ଖେଳ ଦେଖିବୁ। ମାନେ ଭାଉଜ ସେଇଥିପାଇଁ ଆସିଛନ୍ତି ବା ମଇଦାନକୁ। ଚାଲନ୍ତୁ ଯିବା, ଲାଇନରେ ଛିଡ଼ା ହେବା, ଟିକେଟ ମିଳୁଛି କି ନାହିଁ ଗଲା ପରେ ଜଣା ପଡ଼ିବ। ଆଉ କ'ଣ, ଆସ।
ପ୍ରଶାସନକୁ ଜୁହାର ମ୍ୟାଡାମ, ମାଡ଼ ଗୋଟେ ତଳେ ପଡ଼ିଲାନି, ପିଲାକୁ ଚକୁଡ଼ି ଗଲେ। ମାଡ଼ ଖାଇବା ପାଇଁ ଲାଇନ।
ମାଡ଼ ଖାଇବା ପାଇଁ ଲାଇନ।
ଆଜ୍ଞା।
କ୍ରିକେଟ ଦେଖିବାର ଗୋଟେ ଉତ୍ସାହ ଅଛି ମ୍ୟାଡ଼ାମ, ତାକୁ ବି ଦେଖିବା ପାଇଁ ଏଠି ମାଡ଼ ଖାଇକି ଠିଆ ହେଇଛି।
ଟିକେଟ ପାଇଁ ଆଶା ଥିଲା, ଏ ଯୋଉ ପରିସ୍ଥିତି ଦେଖି, ଯୋଉ ମାଡ଼ ଦେଖି ଆଉ ଆଶାରୁ ନିରାଶା ହେଇଯାଇଛି ପୁରା।
ହେଲେ ଇଏ ଶୋଇ ପଡ଼ିଲେଣି ଖରାର। ଏ ଭାଇ, ଭାଇ ଠିକ ଅଛ ତ?
ଟିଭିରେ ବି ଦେଖେଇବେନି ଏ ମାଡ଼ ଫାଡ଼ କଥା, ଘରେ ଆଉ ଛାଡ଼ିବେନି, ଆଉ ଛାଡ଼ିବେନି ଘରେ।
ଏ ଲାଇନ ଆମକୁ ପୁରା ବର୍ବାଦ କରିଦେଲା।
ୱେଟ୍ କରିଥିଲି, ଯାହା ହଉ ଭାଉଜ ଆସିଲେ, ଖୁସି ଲାଗିଲା।
बेचैन सी ये रातें बन चुकी।
ଭାଉଜଙ୍କୁ ଦେଖି ଦେଖି ଟାଇମ୍ ଜଣା ପଡ଼ିବନି।
दिल ना लगे जब हूँ अब बिन तेरे।
ମୋ ସଂସାର ତମେ ବୁଡେଇବ ନା, ଖେଳ ଏଇଠି କରିବ ତମେ, ଯାହା ଲାଗିଲାଣି ଆଉ।
अब बिन तेरे।
ବାପରେ, ଇଏ ତ ଏତେ ଲମ୍ବା ଲାଇନ ଲାଗିଛି, କୋଉଠି କେହି ଛିଡ଼ା ହେବାକୁ ବାଟ ବି ଟିକେ ଦେବେନି। ଭାଇ ଟିକେ ସାଇଡ୍ ଫାଇଡ୍ ଦଉନ, ନହେଲେ କୋଉଠି ଟିକେ ଛିଡ଼ା ହେଇଯାଏ। ଏ ତମେ କ'ଣ ହେଲେ ସିଏ ମନା କଲା।
ଲାଇନ୍ ଅଛି ପା।
ହାଁ?
ଲେଡିସ୍ ଲାଇନ୍ ଆପଣଙ୍କ ପାଇଁ ଅଛି।
ଆଚ୍ଛା, ଲେଡିସ୍ ସେପଟେ।
ଆଜ୍ଞା।
ତମକୁ ପଇସା ଦେଲେ ତମେ ଟିକେ କାଟିଦବନି?
ନାଇଁ ଆଜ୍ଞା, ଆମେ ରାତି 12ଟାରୁ ଆସି ଠିଆ ହେଇଛୁ। ଆପଣଙ୍କ ପାଇଁ ଗୋଟେ ସେପାରେଟ ଲାଇନ୍ ଅଛି।
ଆଚ୍ଛା, ମୁଁ ଦିନ 12ଟାରେ ଆସିଲେ କ'ଣ ହବ? ତମେ ତ ରାତି 12ଟାରେ ଆସିକି ଛିଡ଼ା ହେଇଛ ନା।
ଆଜ୍ଞା।
ହଁ, ମହିଳା ଲାଇନ୍ ତ ସେପଟେ ଅଛି। ହଁ, ଦେଖା ବି ଯାଉଛି।
ଆଜ୍ଞା।
ଆଁ? ତମେ ମାନେ ଏତେ ସହୃଦୟ ବ୍ୟକ୍ତି, ଟିକେ ମୋ ପାଇଁ କାଟିଦେଲେ ହୁଅନ୍ତାନି ଭାଇ?
ନାଇଁ ଜମା।
ନାଇଁ ଜମା। ଦେଖୁନ ଏଡ଼ିକି ବକଟେ ଛୁଆ କେତେ ବିଛୁଆତି ଭଳିଆ ହଉଛି।
ଜମା ହେଇପାରିବନି।
ଏବେ ଟିକେ ପୂର୍ବରୁ ମତେ ଅଫଲାଇନରେ କହୁଥିଲା, ଭାଉଜ ତମ ପାଇଁ ମୁଁ ଟିକେଟ କାଟିଦେବି, ମୁଁ ସାଇଡ୍ ଛାଡ଼ିଦେବି। ଏବେ କହୁଛି ଜମା।
ନାଇଁ, ମୁଁ
ଏ କହୁଥିଲା ନା ଏବେ?
ହଁ, କହୁଥିଲା, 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 କହୁଥିଲା।
ଏଇ କହୁଥିଲା, ଏଇ କହୁଥିଲା।
ଭାଇମାନେ କୋଉଠୁ ଆଇଛନ୍ତି ଆପଣ?
ଆମ କଟକ।
କଟକ, କଟକ ଲୋକ। ତମେ ପା ପୁରା ପାଖାପାଖି ଛିଡା ହେଇଛ। ହଁ, ଏଇଠୁ ନବ ଘରକୁ ଯିବ?
ଆଜ୍ଞା।
ନା?
ନେଇଯିବ ଘରକୁ।
ହଁ, ହଉ ତାହେଲେ ତମେ ତମର ନେଇକି ଯାଅ, ମୁଁ ଟିକେ ଲେଡିସ୍ ଲାଇନ୍ ଆଡ଼େ ଯାଉଛି।
ମୋ ମିସେସ୍ ଯିବ।
ହଁ।
ମୋ ମିସେସ୍, ମୁଁ ଯିବି।
ଆଚ୍ଛା ହଉ, ମୁଁ ଯାଉଛି ଲେଡିସ୍ ଲାଇନ୍ ଆଡ଼େ। ତମ ଘର ଯୋଉଠି ହେଇଥାଉ, ମୋତେ ତ ଜାଗା ଦେଲଣି ଛିଡ଼ା ହେବାକୁ, ଯୋଉଠି ହେଇଥାଉ। ନା ନା ନା, ଆପଣ ଭାବୁଥିବେ ଇଏ ଯୋଉ କ୍ରିକେଟ ପାଇଁ କେବଳ ପୁରୁଷଙ୍କର କ୍ରେଜ୍। ନୋ ନୋ ନୋ, ମହିଳାମାନଙ୍କର ତାଠୁ ଅଧିକ କ୍ରେଜ୍। ବିଶ୍ୱାସ ହଉନି? ଲମ୍ବା ଲାଇନ୍ ଟିକେ ଭାଇ ଦେଖେଇଦେଲ। ପୁରା ସେ ମୁଣ୍ଡରୁ ଲାଇନ୍ ଲାଗିଛନ୍ତି, ଆଖି ପାଉନି ଆମର ମା ମାନେ, ଝିଅମାନେ ଆଉ ଭାଉଜମାନେ। ଆଉ ମାଉସୀ ଆମର ବି ଲାଇନ୍ ଲଗେଇଛନ୍ତି ରେଡି। ମାଉସୀ, ଏଇଠି ଟିକେ ସାଇଡ୍ ଦେଲେ ପଶେଇଲେ ହବନି? ହଁ, ଏ ପୋଲିସ ଭାଇ ଛିଡ଼ା ହେଇଛନ୍ତି, ଯୋଉ ଲାଠି ଧରିଛନ୍ତି, ମୋତେ ବାଡ଼େଇକି ନାଲି କରିଦେବେ, ମୁଁ ଜମା ପଶିବିନି। ପୋଲିସ ଭାଇ ଟିକେ ଖାଲି ସିଆଡ଼େ ମୁହଁ ବୁଲେଇ ଦେଲେ ମୁଁ ପଶିଯାଆନ୍ତି। ହଁ, ମୁଁ ତମ ଝିଅ ବୋଲି କହିଲେ ତମେ ପଶିଦେଲେ ହବନି? ହଁ, ତମେ କୋଉଠୁ ଆଇଛ? କେତେ ଖଣ୍ଡ ଟିକେଟ?
ବକ୍ସି ବଜାର।
ବକ୍ସି ବଜାର। ତମେ ତ କଟକ ଲୋକ, ଆଉ କ'ଣ? ତମେ ତ, ତମକୁ କିଏ ଡରିବ? ନା ସରି, ତମେ କାହାକୁ ଡରିବ ଆଉ?
ଆଜ୍ଞା।
ହଁ, ମୋତେ ଟିକେ ଲାଇନ୍ ଦିଅ, ମୁଁ ଏଠି ଛିଡ଼ା ହେଇଯାଉଛି। ତମେ ନହେଲେ କାଟି ଦଉନ ଟିକେ ମୋ ପାଇଁ।
ହେଇପାରିବନି।
କାଇଁ ହେଇପାରିବନି? ଖଣ୍ଡେ ଟିକେଟ ଦେଲେ ହବନି?
ହେଇପାରିବ, ତିନିଟା ହେଇଥିଲେ କାଟି ଦେଇ
କାଟି ଦେଇଥାନ୍ତ। ତମେ ଅଲରେଡି ଦିଟା ବୁକିଂ କରିକି ଆଇଛ।
ଆଇଛି। ସମସ୍ତରେ ତ ଯିବାକୁ ବାଧ୍ୟ।
ହଁ।
ଆଉ ମଝିରେ ଆଉ କିଏ ଆସିବ?
ଆରେ କ'ଣ ମାଉସୀ, କ୍ରିକେଟ ଦେଖିବା ପାଇଁ? ହଁ,
ହକି ଖେଳ।
କ୍ରିକେଟ ହଉଛି, ହକି ହଉନି ବା।
ହଁ, ଗାଭାସ୍କର କ୍ରିକେଟ ଖେଳ ଦେଖିବୁ, ଶୁଭମ ଗିଲର।
ଶୁଭମ ଗିଲ। ତମେ କହୁଛ ହକି ଖେଳ ଦେଖିବାକୁ ଆଇଛି? ନାଇଁ, ଏଇଠି ବା କ୍ରିକେଟ ହଉଛି।
ହଁ, କ୍ରିକେଟ।
ଏ କାର କାର ମ୍ୟାଚ ହଉଛି ତମେ ଜାଣିଛ?
Indian Pakistan.
India Pakistan. Pakistan ହଉଛି।
ଇଣ୍ଡିଆର।
ଇଣ୍ଡିଆ ହଉଛି ବୋଲି ଜାଣିଛ, ଆଉ କାର ହଉଛି ଜାଣିନ? ସାଉଥ ଆଫ୍ରିକା ବା କ'ଣ ହଉଛି?
ହଁ?
ସାଉଥ ଆଫ୍ରିକାରେ କ'ଣ ହଉଛି ବା?
ନା।
ଆଉ କାର ହଉଛି? ପାକିସ୍ତାନ। ହେଲେ ତମେ ଇଆଡ଼େ ଆସ, ଇଆଡ଼େ ଆସ। ଏ ମୁଁ କଥା, ତମେ ତାଙ୍କୁ ଡାକନି ହେଲା। ତମେ ତମର କ୍ରିକେଟ ଖେଳାଳି ଭିତରୁ କିଏ ଫେଭରେଟ କହିଲ?
ଗାଭାସ୍କର।
ଗାଭାସ୍କର। ହେଲେ ସିଏ କିଏ ଲୋ? ସିଏ ତ କ୍ରିକେଟ ଇଏରେ ନାହାନ୍ତି।
ହକିରେ।
ହକିରେ ଅଛନ୍ତି। ଆଉ ଏଠି ବା କ୍ରିକେଟ ହଉଛି, ଗାଭାସ୍କର ଏଠି କେମିତି ଆସିବେ?
ଶୁଭମ ଗିଲ
ଶୁଭମ ଗିଲ୍ ତମର ଫେଭରେଟ। ଆଉ କୋହଲି କି ଜାଣିଛ? ତାକୁ ଜାଣିନ? ଆଉ ଧୋନି କି ଜାଣିଛ?
ହଁ, ଧୋନି।
ଧୋନି କି ଜାଣିଛ?
ନା ଶୁଣିଛି।
ନା ଶୁଣିଛ।
କିନ୍ତୁ ଦେଖିପାରେନି, ପଇସା ନଥାଏ।
ତମେ ଟିକେଟ କାହା ପାଇଁ ଆଇଛ କରିବା ପାଇଁ?
ପୁଅ ପୁତୁରା ପାଇଁ।
ଆଲୋ ଆଲୋ, ପୁଅ ପୁତୁରା କୋଉଠି ଅଛନ୍ତି?
ଏଇଠି।
ସେ କାମରେ ବ୍ୟସ୍ତ ଅଛନ୍ତି। ମାଉସୀ, ତମେ କ୍ରିକେଟ ଦେଖିବାକୁ ଆଣିଛ ଆଧାର କାର୍ଡ ନା ଟିକେଟ କାଟିବ? ହାଁ, ମୁଁ କାଇଁ ଲୁଚେଇଛ ମାଉସୀ? ମୁଁ ଦେଖ, ମୁହଁ ଖୋଲିକି ଆଇଛି ତମ ସାଙ୍ଗରେ କଥା ହେବି ବୋଲି।
ମୋ ପୁଅମାନେ ଦେଖିବେ।
ପୁଅମାନେ ଦେଖିବେ ନାଇଁ? କେତେଟା ଟିକେଟ କରିବ ଆଜି?
ଦିଟା ଟିକେଟ।
ଦିଟା। ତମକୁ କିଏ କହିଲା ଆସିକି ଏଠି ଛିଡା ହେବା ପାଇଁ?
କେହି କହିନାହାନ୍ତି, ଆମ ପୁଅମାନେ।
ପୁଅ କହିଲା, ମା ଟିକେ ଯା, ଆମ ପାଇଁ ଛିଡା ହବୁ, ଆମେ ତ ବ୍ୟସ୍ତ ଅଛୁ, ଏଇଆ କହିଲେ ନା? ହାଁ, ତମେ ଖେଳ ବିଷୟରେ କିଛି ଜାଣିଛ? ଇଏ ଟିକେଟଟା କାହା ପାଇଁ ଯାଉଛି?
ମୁଁ ଆଉ ମୋ ହଜବେଣ୍ଡ ଆସିବେ।
ଏଲୋ ବାପ, ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଟିକେଟ। ଆଉ ଥରେ ଥରେ।
ମୁଁ ଆଉ ମୋ ହଜବେଣ୍ଡ ଆସିବେ।
ଆଚ୍ଛା, ଭାଇନା ବାଙ୍ଗାଲୋରରୁ ଆସିବେ, ମ୍ୟାଚ୍ ଦେଖିବେ, ଭାଉଜ ଠିଆ ହେଇଛନ୍ତି ଲାଇନରେ, ଟିକେଟ କାଟିବେ।
ଆଜ୍ଞା।
ଠିକ କହିଲି ତ? ହଁ, ଭାଇନା ଫୋନ କରି କଣ କହିଲେ ତମେ?
ମୁଁ ଏତେ ଖେଳ ପ୍ରେମୀ ନୁହଁ, କିନ୍ତୁ ଭାଇନା ଅଛନ୍ତି।
ସ୍ୱାମୀଙ୍କ ସାଙ୍ଗରେ ଯୋଉଠି ବସିଲେ ବି, ଯାତ୍ରା ଦେଖିଲେ ବି ଖୁସି ଲାଗିବ, ଖେଳ ତ ଦୂରର କଥା।
ଆଜ୍ଞା।
ଗାଁରେ ଦାସକାଠିଆ ପାଲା ବି ଦେଖିଲେ ଖୁସି ଲାଗିବ।
ନିହାତି।
ସେ ସ୍ୱାମୀଟି ନା, ସ୍ୱାମୀଙ୍କ ପାଇଁ ଟିକେଟ କାଟିବାକୁ ଆସିଛନ୍ତି। ହେଲେ ମାଉସୀ, ତମେ କାହିଁ ମୁହଁ ବୁଲେଇ ଦଉଛ ମତେ ଦେଖିକି?
ନାଇଁ, ମୁଁ ଆଡ଼େ ଅନେଇ।
ତମେ କୋଉଠୁ ଆଇଛ ବା?
ଆମେ ସିଡିଏରୁ ଆଇଛୁ।
ସିଡିଏରୁ ଆଇଛ। କେତେବେଳୁ ଆଇଲଣି ବା?
ଆମେ ସକାଳୁ ଆଇଲୁ।
ସକାଳୁ କେତେଟାରୁ ଆଇଲଣି?
ସକାଳ 6ଟାରୁ।
ହେଲେ ରୋଷେଇ ବାସ କରି, ବାସନ ପତ୍ର ମାଜି, ଛୁଆ ପିଲାଙ୍କୁ ଖୁଆଇ ପିଆଇକି ଦେଇକି ଆଇଛ?
ନା ନା, ଆମେ କିଛି କରିନୁ।
ମାନେ କ୍ରିକେଟ ପ୍ରେମ ଏତେ, ଛୁଆ ପିଲା ଘର ଦ୍ୱାର ଛାଡି ଦେଇକି ମାଉସୀ ମୋର ଆଇଛି, ମାନିବାକୁ ପଡିବ ନା।
ମୁଁ ଖେଳ ଦେଖିବିନି, ପୁଅ ଦେଖିବ।
ପୁଅ ଦେଖିବ। ପୁଅ ପାଇଁ ତମେ ଏଠି ଲାଇନ ଲଗେଇଛ। ତମେ ଖେଳରେ କିଛି କିଛି ଜାଣିନ?
ନା, ମୁଁ କିଛି ଜାଣିନି।
ହେ ଭଗବାନ! ଏଲୋ ମାଉସୀ, ତମେ ଜାଣିଛ ନା ନାଇଁ?
ହଁ, ମୋ ପୁଅ ପାଇଁ ଆଇଛି।
ପୁଅ ପାଇଁ ଆଇଛ। ତମର ଖେଳ ନାହିଁ?
ଆମେ ଦେଖିବୁ।
ଦେଖିବ? ତମ ପାଇଁ ବି ଟିକେଟ ଯିବ। ଆଉ କହିଲ, କାହାର କାହାର ମ୍ୟାଚ୍ ହଉଛି? ଇଣ୍ଡିଆ, ଇଣ୍ଡିଆ, ଇଣ୍ଡିଆ ହଉ, ଜାଣିଛ ନା ନାଇଁ? ହେଲେ ଇଣ୍ଡିଆ ପାକିସ୍ତାନ କହିଲେଣି ସେ। ହେଲେ ଇଣ୍ଡିଆ ପାକିସ୍ତାନ କୋଉଠୁ ଆଇଲା ଏଠି? ମାଉସୀ, କାହାର କାହାର ମ୍ୟାଚ୍ ହଉଛି ତମେ ଜାଣିଛ?
ମୁଁ ଜାଣିନି, ପୁଅ ଦେଖିବ, ମୁଁ କାହିଁ ଜାଣିବି?
ହଁ, ସିଏ ତ ଦେଖିବ, ସିଏ ଜାଣିଛି। ଆଉ ମୋର କଣ ଅଛି? ମୁଁ ଟିକେଟ ଖଣ୍ଡେ ଦେଇଦେଲେ ଗଲା। ଆଉ ତମେ ଖେଳ ଦେଖ ମାଉସୀ?
ଆମେ ତ ଜାଣିପାରୁନୁ।
କାହାର କାହାର ମ୍ୟାଚ୍ ହଉଛି କହିଲ?
କାହାର ଅଛି ବା, ମୁଁ ତ ଜାଣିପାରୁନି, ମୂର୍ଖ ଲୋକ ମୁଁ।
ତମେ କାହା ପାଇଁ ଆଇଛ ତାହେଲେ?
କିଏ ଡାକିଲେ ତାଙ୍କ ପାଇଁ ଆଇଥିଲୁ, ଆମ ପୁଅ ନେବେ ଆଉ ପୁଅ।
ପୁଅ ପାଇଁ ତମେ ଆଇଛ। ତମେ କିଛି ଜାଣିନ କାହାର ମ୍ୟାଚ୍ କଣ, କିଛି ଜାଣିନ? ହଏ ବାପ, ଏପଟେ ଇଏ ମାନେ ଏଇ ଭାଉଜ ମାନେ ବସିଛନ୍ତି। ଭାଉଜ, ପୁରା ରେଡି ନା? ଖେଳଟା ହବ ଏଥର ଜୋରସୋରରେ। ଇଏ କାହାର କାହାର ମ୍ୟାଚ୍ ହଉଛି?
ମୁଁ ହେମିତି ଜାଣିନି, ମୁଁ ଆସିଛି ବଡ଼ମ୍ବା ନରସିଂହପୁରରୁ, ମୁଁ ଜାଣିନି।
ମୁଁ ଏତେ ଜୋରସୋରରେ କହିଲି ରେଡି, ଖେଳ ହବ।
ହଁ, ଖେଳ ତ ହବ।
ହଁ, ତମେ ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ।
ଇଣ୍ଡିଆ ସହିତ ଆଉ କାହାର ଅଛି ଏଥର ମ୍ୟାଚ୍ ଜାଣିଛ?
ନା।
ଇଏ କୋଉ ଖେଳ ହଉଛି?
କ୍ରିକେଟ ଖେଳ।
ୱାନ୍ ଡେ ନା ଟି20 ନା କଣ ହଉଛି?
ମୁଁ ଏମିତି କହିପାରିବିନି।
କିଛି ସେଇଟା ଜାଣିନ? ତାହେଲେ ତମେ ଟିକେଟ ପାଇଁ ତ ଛିଡା ହେଇଛ।
ଟିକେଟ ଆମ ପୁଅ ପାଇଁ, ନାତି ଏତା ଦେଖିବେ।
ସେ ଛୁଆଙ୍କୁ ପଠେଇଦେଲନି, ଖରାରେ ଛିଡା ହେଇଛନ୍ତି।
ଛୁଆ କ'ଣ ନରସିଂହପୁରରୁ ଆସିବେ ଏତେ ବାଟ? ଆମେ କାଲି 2ଟା ବେଳୁ ଆସିଲୁ।
ଖାଲି 2ଟା ବେଳୁ ଆସିଲେଣି। ମାନେ ମା ଆସିଛନ୍ତି ଛୁଆ ପାଇଁ ନା, ଛୁଆ ଟିକେ ଖେଳ ଦେଖିବେ ବୋଲି। ତମେ କିଛି ଜାଣିନ ତାହେଲେ? ହେ ଭଗବାନ! ମ୍ୟାଡାମ, କୋଉଠୁ ଆସିଛନ୍ତି ଆପଣ?
କଟକ।
କଟକ। ଖେଳ ପାଇଁ ଇଏ କଷ୍ଟ।
ଆଜ୍ଞା।
କେତେଟାରୁ ଛିଡା ହେଲେଣି?
ଭୋର 5ଟା।
ଭୋରୁ 5ଟାରୁ ନା? ମାନେ ଇଏ ଯୋଉ ଲମ୍ବା ଲାଇନ ଲାଗିଛି, ଏତେ ଗହଳି, ଏତେ ଭିଡରେ ଆଶା ଅଛି ଟିକେଟଟେ ମିଳିବ, ଖେଳ ଟିକେ ଦେଖିବା।
ଆଶା ତ କରୁଛି ମିଳିବ ବୋଲି।
ଟିଭିରେ ଦେଖିବା ଆଉ ଷ୍ଟାଡିୟମରେ ଦେଖିବା, ଇଏ ଗୋଟେ ଅଲଗା ମଜା।
ସେତିକି ପାଇଁ ତ ଏତେ ଷ୍ଟ୍ରଗଲ୍ କରିବାକୁ ପଡୁଛି।
ଏତେ ଷ୍ଟ୍ରଗଲ କରିବାକୁ ପଡୁଛି।
ଆଜ୍ଞା।
ମାଉସୀ, ହେଲୋ ହେଲୋ ହେଲୋ, ମୁହଁ ଲୁଚେଇ ଦଉଛନ୍ତି ଭାଉଜ କଣ ମତେ ଦେଖିକି? ଏପଟେ ଏ ପିଙ୍କ କଲର ମାଉସୀଙ୍କ ପାଖକୁ ଆସନ୍ତୁ। ମାଉସୀ, କୋଉଠୁ ଆଇଛ ବା?
ଭୁବନେଶ୍ୱର।
ଭୁବନେଶ୍ୱରରୁ ଆଇଛ?
ହଁ।
ହେଲେ ଏତେ ବାଟରୁ ତମେ ଆଇଛ?
ଆଉ କ'ଣ କରିବୁ?
କେତେବେଳେ ଆଇଲ ବା?
ଆଇଲୁ 5ଟାରେ।
ଆଉ ତମେ ଆଇଲ, ମତେ ଟିକେ ଫୋନ ମାରିଥିଲେ ତମର ହେଇନଥାନ୍ତା?
ଏ ଭାଉଜ ଦେଖା ନା, ଆଉ କହିବି ଫୋନ କରି।
ଭାଉଜ ତ ଆସିଥାନ୍ତେ ନା ନାଇଁ ତମ ସାଙ୍ଗରେ?
ହଁ।
ଇଏ କାହାର କାହାର ମ୍ୟାଚ୍ ହଉଛି ଏଠି?
ମ୍ୟାଚ୍ କାହାର ହେଉଛି ମୁଁ ଜାଣିପାରିବିନି, କହିପାରିବିନି।
ଇଲୋ, ତମେ ବା ଟିକେଟ କାଟିବାକୁ ଆଇଛ?
ପିଲାଙ୍କ ପାଇଁ।
ତମେ ବି ଛୁଆଙ୍କ ପାଇଁ ଆଇଛ?
ଆଜ୍ଞା।
ଏ ଛୁଆ କିଏ ପଠେଇଛି ତମକୁ?
ପୁଅମାନେ।
ପୁଅମାନେ କହିଲେ, କଣ କହିଲେ?
କହିଲେ ଆମେ ଖେଳ ଦେଖିବୁ, ଟିକେଟ ଆଣିବୁ।
ତୁ ଟିକେ ମା ଯା, ଲାଇନରେ ଟିକେ ଛିଡା ହ ନା।
ଆଜ୍ଞା।
ଆଉ ତମେ କହିଲଣି, ମୁଁ ଗୋଟେ ବୟସ ହେଲାଣି, ମୁଁ ଗୋଟେ ଲାଇନରେ ଏତେ ସମୟ ଛିଡା ହେଇପାରିବି ନା? ଛୁଆଙ୍କ ପାଇଁ ଚଳିବ।
ଚଳିବ।
ମା ଟିକେ କଷ୍ଟ କରିବ ଆଉ ନା।
ଆଜ୍ଞା।
ମ୍ୟାଡାମ, କୋଉଠୁ ଆସିଛନ୍ତି?
କଟକ।
କଟକରୁ ଆସିଛନ୍ତି। କେତେବେଳୁ ଆସିଲେଣି?
4ଟାରୁ।
4ଟାରୁ ଆସିଲେଣି? ରାତି 4ଟାରୁ ଘର କାମ ତୁଟେଇକି ଆଇଛନ୍ତି ନା?
ଘର କାମ ତୁଟେଇନି।
କିଛି ତୁଟେଇ ନାହାନ୍ତି। ମାନେ ଏଇ କ୍ରିକେଟ କି ବାଇଆ କଲାଣି ଯେ ଘର ଦ୍ୱାର ଛାଡିକି ଆମ ମାନେ ମା ମାନେ, ଭଉଣୀ ମାନେ ସବୁ ଆସିକି ଏଠି ଆଣ୍ଟେଇଛନ୍ତି।
ପୁଅ ତ କହୁଛି ଦେଖିବ ଖେଳ, ଆଉ ମା କ'ଣ କରିବ, ଆସିବା ପାଇଁ ପଡ଼ିବ।
କଟକରେ ଯେତେବେଳେ ହଉଛି, ଛୁଆଟା ନ ଗଲେ ମନ ଦୁଃଖ ହବ।
ଛୁଆ ମନ ଦୁଃଖ କରୁଛି, ମୁଁ ରହିଲିଣି ଏଇ କଟକରେ, ଖେଳ ଦେଖିପାରୁନି, ବାହାରୁ ଆସି ଖେଳ ଦେଖୁଛନ୍ତି।
ପୁଅକୁ କହିଲନି ତୁ ଟିକେ ଯାଉନୁ?
ସିଏ କହୁଛି ପୁଅ ପିଲା ମୁଁ ପାରିବିନି ମାମା। ହଁ, ମୁଁ ପାରିବିନି।
ତମେ ଟିକେ ଯାଅ।
ତମେ ଟିକେ ଯାଅ, ଲେଡିଜ ଟିକେ କମ ଇଏ ଅଛନ୍ତି, ତମେ ଟିକେ ଯାଅ। ତେଣୁ ମୁଁ ଆଇଛି ଆଉ।
4ଟା ରାତିରୁ ଉଠିକି ଆଇଛନ୍ତି ପୁଅ ପାଇଁ ନା?
ପୁଅ ପାଇଁ।
ଆପଣ ଖେଳ ବିଷୟରେ କଣ ଜାଣନ୍ତି କିଛି?
ମୁଁ ତ ଦେଖିନି, ସେଇ ଦେଖିବା।
ଆପଣ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଆପଣଙ୍କୁ ତ ଇଚ୍ଛା ହଉଥିବ ମୁଁ ଟିକେ ଯାଆନ୍ତିନି ଖେଳ ଦେଖିବା ପାଇଁ?
ନା, ଆମ ତ ଟୋଟାଲ ଫ୍ରି ହବ ସେଦିନ ପାଇଁ ଆଉ।
ଆପଣ ଭିତରେ ରହିବେ ନା?
ଆଜ୍ଞା।
ହଁ, ଆପଣ ବହୁତ ଚାଲାକ, ଆପଣଙ୍କ ଭାଗ୍ୟଟା ଭଲ ନା, ଆପଣ ଭିତରେ ରହିବେ।
ପ୍ରତ୍ୟେକ ବର୍ଷ ଆସୁ, ଖେଳ ହେଲା ନା ଆସୁ।
ମତେ ଆପଣ ଆସିଷ୍ଟାଣ୍ଟ କରି ନେଇଯାଉନାହାନ୍ତି ସାଙ୍ଗ ଟିକେ।
ଆପଣ ଯିବେ ସେଦିନ ଆସିବେ।
ମତେ ନେଇଯିବ ତ?
ଆପଣ ତ ଫ୍ରି ଅଛି ଆଉ।
ନା ନା, ମତେ କୁଆଡ଼େ ଫ୍ରି ଅଛି, ମତେ ବା ଭିତରୁ ଛାଡୁନାହାନ୍ତି।
ନା ନା, ଆପଣ ଆସିବେ ସେଦିନ ଆଉ, 9 ତାରିଖ ଆସନ୍ତୁ ଆଉ।
ତମେ ଟିକେ କହିଲେ ମତେ ଭିତରୁ ଛାଡ଼ିଦିଅ। 9 ତାରିଖ ଆସିବି ତ?
ଆଜ୍ଞା ଆଜ୍ଞା।
ଆଚ୍ଛା ଭାଇ, ଏ ଟିକେଟ୍ ପାଇଁ ଏଇ ଯୋଉ ଲମ୍ବା ଲାଇନ୍ ଲାଗିଛି, ମୁଁ ସେପଟେ ଦେଖିଲି ବହୁତ ଲୋକ ଠେଲା ପେଲା ଲାଇନ୍ ଲଗାଉଛନ୍ତି, ମାନେ ଆମ ଓଡ଼ିଶାରେ ଖେଳ ହଉଛି ବୋଲି କ୍ରେଜ୍।
କ୍ରେଜ୍ ଅଛି, ଆହୁରି 75% ଲୋକ ଅଛନ୍ତି ଖାଲି ଟିକେଟ୍ ଖାଲି ନେଇକି ବିକିବା ପାଇଁ।
ହଁ, ସେଇଟା ଠିକ କଥା ଭାଇ କହିଲେ। ଆଉ କ'ଣ? ହଁ,
75% ଲୋକ ଅଛନ୍ତି ଖାଲି ଟିକେଟ୍ ନେଇ ବିକିବା ପାଇଁ, ଆଉ 25% ଦେଖିବା ପାଇଁ।
ଆଜ୍ଞା ଦେଖୁଛନ୍ତି ତ ଇଏ ଗହଳି, ଇଏ ଗହଳି କେବଳ କ୍ରିକେଟ ଦେଖିବା ପାଇଁ। ଭାଇମାନେ ପୁରା ଲାଇନ୍। କ'ଣ କହୁଛନ୍ତି ଭାଇ ଗୋଟେ ଆପଣ?
ଖାଲି ମାଡ଼ ଖାଇବା ପାଇଁ ଲାଇନ୍।
ମାଡ଼ ଖାଇବା ପାଇଁ ଲାଇନ୍?
ଆଜ୍ଞା।
ତମେ କ'ଣ କ୍ରିକେଟ ଦେଖିବା ପାଇଁ ଆସିନ?
ନା, ଏବେ ଟିକେଟ ପଛ ଲୋକ ଆସିକି ଗହଳି ଭିଡ଼ ହେଲା, ଆମକୁ ମାଡ଼ ହେଲା।
ତମକୁ ମାଡ଼ ହେଲା?
ମାଡ଼ ହେଲା, ଆମେ ପଛକୁ ଯାଉଛୁ।
ଆଚ୍ଛା, କେତେ ମାଡ଼ ଖାଇଲ?
ଏ ଦି ପାର ଲେଖା ଖାଇଛୁ।
ଦି ପାର ଖାଇଛ ନା?
ଆଜ୍ଞା।
ଆଚ୍ଛା।
ଟିକେଟ ଖେଳ ଦେଖିବୁ, ମାଡ଼ ଖାଇବୁ, ତଥାପି
ତଥାପି ଜୋସରେ ଆମେ ଆଇଛୁ ନା? ଭାଇ କୋଉଠୁ ଆସିଛ?
ମୁଁ ଭଦ୍ରକରୁ ଆସିଛି।
ଭଦ୍ରକରୁ ଆସିଛ, କୋଉଦିନ ଆସିଲ ବା?
କାଲି 10ଟା ବେଳେ ଆସିକି ପହଞ୍ଚିଲୁ ଏଠି।
କାଲି 10ଟାରେ ଆସିକି ପହଞ୍ଚିଲ। କ'ଣ କାଲି 10ଟାରୁ ମାନେ ଏତେ ସମୟ ଲାଇନ୍ ଲଗେଇଛ ଆଜି ପର୍ଯ୍ୟନ୍ତ? ଇଏ କ'ଣ ଖାଇବା ପିଇବା ନିତ୍ୟକର୍ମ କୋଉଠି କଲ ବା?
ଟିକେ ସିଷ୍ଟମେଟିକ ଟିକେ ଅବହେଳା ରହୁଛି।
କ'ଣ ଅବହେଳା ରହୁଛି?
ଅବହେଳା ରହୁଛି ଯୋଉ ଆମର ଦେଖ, ମତେ ଏଇଟା ଲଗାଇବା 4 ଥର ଖଣ୍ଡେ ମୁଁ ଲାଇନରେ ଆଗକୁ ଗଲିଣି, ଫେର ପଛକୁ ଆସିଲିଣି। ଖଣ୍ଡେ ଟିକେଟ୍ ପାଇବା ପାଇଁ ଗୋଟେ ଯୋଉ ଆମ କ୍ରିକେଟର ଯୋଉ କ୍ରେଜ୍ ଅଛି, ଯୋଉ କ୍ରିକେଟ ଗୋଟେ ଦେଖିବା ଏତେ ବର୍ଷ ପରେ ଆମ କଟକରେ ହେଉଛି, ମାନେ ଟିକେଟ୍ ଖଣ୍ଡେ ପାଇଁ କେତେ ଷ୍ଟ୍ରଗଲ୍
କଷ୍ଟ କରିବାକୁ ପଡୁଛି ନାଇଁ? ଆଚ୍ଛା, କେତେବେଳୁ ଆସିକି ଲାଇନ୍ ଲଗେଇଲେଣି?
ରାତି 10ଟାରୁ ମ୍ୟାଡ଼ାମ।
ରାତି 10ଟାରୁ। ଇଏ ଭିଡ଼ ତ ଏତେ ହେଇଛି।
କ୍ରିକେଟ ଦେଖିବାର ଗୋଟେ ଉତ୍ସାହ ଅଛି ମ୍ୟାଡ଼ାମ, ତାକୁ ବି ଦେଖିବା ପାଇଁ ଏଠି ମାଡ଼ ଖାଇକି ଠିଆ।
କଟକରେ ହଉଛି?
ଆଜ୍ଞା।
କଟକିଆ?
ଆଜ୍ଞା।
ଏ ତ ଆଉ ଟିକେ ଡବଲ ଖୁସି।
ସେଇଟା ଗୋଟେ ଖୁସି, ଆମ ଓଡ଼ିଶାରେ ଖେଳ ହେଉଛି କଟକରେ, ଆମେ ଯଦି ନ ଦେଖିବା ବାହାର ଲୋକ ଦେଖି ଲାଭ କ'ଣ ହବ? ସେଇ ଯୋଗୁଁ ଏଠି ରାତ୍ରି ସାରା ପରିଶ୍ରମ କରି।
ତମର କିଏ କିଏ ଫେଭରେଟ ଖେଳାଳି କିଏ?
ମୋର ସୂର୍ଯ୍ୟକୁମାର ଯାଦବ।
ଆରେ ବାପରେ, ହେଲେ ତମେ କ'ଣ ଆଧାର କାର୍ଡ ଧରିକି ଭାଇ ବଇଛ ଏଠି? ଏକ ରାସନ ନବ ନା କ'ଣ ଆଧାର କାର୍ଡ ଧରିକି ବଇଛ?
ନବାକୁ ଆଇଛି ବା।
ରାସନ? ଆଉ ହେଲେ କହୁଛନ୍ତି ରାସନ ନବାକୁ ଆଇଛ।
ଟିକେଟ ନବାକୁ ଆସିଛି।
କ୍ରିକେଟ?
ଟିକେଟ
ଟିକେଟ ନବାକୁ ଆଇଛ। ଆଚ୍ଛା, ଆଧାର କାର୍ଡ ଦେଲେ ଦଉଛନ୍ତି? ଦିଟା। ତମେ କେତେ ଜଣଙ୍କର ନବା ଆଇଛ?
ଦି ଜଣଙ୍କ।
ଦି ଜଣ। ଆଉ ହଁ, ତ ସାଙ୍ଗ କାଇଁ?
ମୋର ସାଙ୍ଗ। ସାଙ୍ଗ ଘରେ ଅଛି।
ସାଙ୍ଗ ଘରେ ଅଛି, ମୁଁ ଏଠି ମାଡ଼ ଖାଇକି ଲାଇନରେ ବଇଛି। ବାପ କି ସାଙ୍ଗ ତମର!
ସାଙ୍ଗ ଆସିପାରୁନି,
କହିଛ ନା ନାଇଁ ମୁଁ ମାଡ଼ ଫାଡ଼ ଖାଇକି ତମ ପାଇଁ ବସିଲିଣି ଟିକେଟ ପାଇଁ?
ଫୋନ ତ ଆଣିନି, ତାକୁ କହିବି କେମିତି?
ହେଲେ ଫୋନ ଆଣିନ ତମେ? କଣ ଆଶା ଅଛି ଟିକେଟ ଖଣ୍ଡେ ମିଳିବ?
ସେଇ ଆଶାରେ ତ ବସିଛି।
ସେଇ ଆଶାରେ ଅଛି। ସକାଳୁ ଠାକୁରଙ୍କୁ କେତେ ଥର ଡାକି ସାରିଲଣି?
ଠାକୁରଙ୍କୁ ବହୁତ ଥର ଡାକି ସାରିଲିଣି।
ସତ କହିବ।
ଆଟଲିଷ୍ଟ ଟିକେଟ୍ ମିଳୁ ଗୋଟେ ଲାଇନରେ ପରଫେକ୍ଟ। ଏଇ ଯୋଉ
ଠାକୁର ଯଦି ଟିକେଟ ଦେଇଦେଲେ କଣ ମାନସିକ ରଖି ସାରିଲଣି?
ମାନସିକ ତ ମେନ୍ ଠାକୁରଙ୍କୁ ତ ବହୁତ କିଛି ମାନସିକ।
କଣ କଣ ତମେ କଣ କରିବ? ଦୀପ ଜାଳିବ?
ଦୀପ ଗୋଟେ ଜାଳିଦେବେ ସିଏ। ଆଉ
ତମେ କଣ କରିବ?
ମୁଁ ଆଜ୍ଞା ଆସିବି ଟିକେ ମ୍ୟାଚ୍ ଦେଖିବା ପାଇଁ 9 ତାରିଖ ଦିନ ଖୁସି ହେଇକି।
9 ତାରିଖ ଦିନ ଖୁସି ହେଇକି ଆସିବ। ଯଦି ଟିକେଟ ମିଳିଲା ତ ବହୁତ ଭଲ କଥା, ନ ମିଳିଲା ଯଦି?
ମିଳିବ, ନିଶ୍ଚିତ ମିଳିବ।
ନିଶ୍ଚିତ ମିଳିବ, ଆଶା ଅଛି?
ଆଶା ବହୁତ ଅଛି, 100% ଆଶା ଅଛି।
ଆଶା ଅଛି, ବିଶ୍ୱାସ।
କଟକ ଛୁଆ ପା, କଟକ ଛୁଆଙ୍କର ଆଶା ବହୁତ ଥାଏ, ସବୁବେଳେ ଥାଏ। ଆଉ ଭାଇଚାରାର ଯେହେତୁ ସହର, ସେଥିପାଇଁ ସବୁ ଭାଇମାନେ ବସୁଛନ୍ତି ଆଉ ମ୍ୟାଚ୍ ଦେଖିକି ବି ଯିବେ।
ଆଚ୍ଛା, କଣ କଣ ଭାଇ, କଣ ମୋବାଇଲ ଗୋଟେ ଦେଖଉଛ ସିଆଡ଼େ?
ଟିକେଟ ବି ନେବେ।
କୋଉଠୁ ଆଇଛ ତମେ?
କଟକ।
ସାଙ୍ଗକୁ ଭିଡ଼ିଓ କଲ୍ କରି ଦେଖଉଛ, କଣ ଦେଖଉଛ?
କହିଛି ଲାଇନରେ। ଆଉ
ଦେଖ ମୁଁ ଲାଇନରେ ବସିଛି। ଭାବିଲ ଯଦି ଷ୍ଟାଡିୟମ ଭିତରେ ପଶିଲା ପରେ ପୁଣି ଭିଡ଼ିଓ କଲ୍ ଦେଖେଇବ, ଦେଖ ମୁଁ ଷ୍ଟାଡିୟମ ଭିତରେ ପଶିଛି ନା? ଆଉ ତମେ ଯୋଉ ପାଟିରେ ଅମୂଲ୍ୟ ଜିନିଷଟା ପଶେଇଛ, ତମେ ତାକୁ ଆଗ ଫୋପାଡ଼ି ସାର।
ନ ଖାଇଲେ ହେଇପାରିବନି ବା କାମ। ରାତି 4ଟା ଯୋଉ 3ଟା 4ଟା ଛିଡ଼ା ହେଲୁଣୁ।
ଆଉ ସେଇଟା କଣ ବୁଷ୍ଟର ଡ୍ରିଙ୍କ ନା କଣ?
ସେଇଆ। ଆଉ
କଣ କି ଗୋଟେ କହିଲେଣି କଣ ପ୍ରୋଟିନ୍? ଆଉ ସେଇଟା ପ୍ରୋଟିନ୍ ଏ କେଜାଣି ଭାଇ ମୁଁ ବୋର୍ନଭିଟା ମୁହଁ ଲୁଚେଇ ଦେଇକି ବୋର୍ନଭିଟା କହିକି ତାପରେ ମୁହଁ ଲୁଚେଇ ଦେ। ଆରେ ଭାଇ, ତମେ କ୍ରିକେଟ ପ୍ରେମୀଟି, ଆଉ ମୁହଁ କାହିଁ ଲୁଚଉଛ? ଭାଇ ଟିକେଟ ପାଇଁ ବସିଛନ୍ତି। ଗୋଟେ ସମୟରେ କ'ଣ ହୁଏ ନା ଯେ ଏପଟେ ଲାଇନରେ ଥିବେ, ସେପଟେ କହିବେ ଟିକେଟ ସରିଗଲାଣି, ମନଟା ଦୁଃଖ ଲାଗିବ ନା ନାଇଁ?
ଦୁଃଖ ତ ଲାଗିବ ସିଓର, କିନ୍ତୁ କାଲିଠୁ ସବୁ ଚ୍ୟାନେଲ ଆସିଥିଲେ, କିନ୍ତୁ ଭାଉଜ ଆସିନଥିଲେ। ମୁଁ ବହୁତ ମିସ୍ କରୁଥିଲି।
ଓ ମାଇ ଗଡ୍, ତମେ ମତେ ମିସ୍ କରୁଥିଲ ଭାଇ?
ବହୁତ ମିସ୍ କରୁଥିଲି। ମୁଁ କହିଲି ସମସ୍ତେ କହୁଥିଲେ ଭାଉଜ ସୁନ୍ଦର, ମୁଁ କହିଲି ନାଇଁ, ଭାଉଜଙ୍କ କଥା ସୁନ୍ଦର।
ଆଚ୍ଛା।
ଆଉ ୱେଟ୍ କରିଥିଲି, ଯାହା ହଉ ଭାଉଜ ଆସିଲେ, ଖୁସି ଲାଗିଲା। ଭାଉଜଙ୍କୁ ଦେଖି ଦେଖି ଟାଇମ୍ ଜଣା ପଡ଼ିବନି।
ଆଚ୍ଛା, ମୁଁ କ'ଣ ଇଏ ଯେତେ ସମୟ ଲାଇନରେ ରହିବେ ମୁଁ କ'ଣ ଏଠି ବସିବି ନା କ'ଣ ମତେ ଦେଖିବେ?
ହଁ, ତମେ ସମସ୍ତଙ୍କୁ ଦେଖେଇବ, ଆମେ ସେଇ
ମତେ ଦେଖିବ ଆଉ ନା? ଓ ମାଇ ଗଡ୍, ଡିସଗଷ୍ଟିଂ, କ'ଣ କହୁଛ ତମେ ଭାଇ? ହଉ ଛାଡ଼, ବହୁତ ମଜାକ ମସ୍ତି। ମୋର ପୁଣି ଶାଶୁ ଶ୍ୱଶୁର ଘର ଅଛି, ମୋ ସଂସାର ତମେ ବୁଡେଇବ ନା? ଖେଳ ଏଇଠି କରିବ ତମେ ଯାହା ଲାଗିଲାଣି। ଆଉ କାଇଁ ସେ ହାଁ ହାଁ ହଉଛନ୍ତି ସିଆଡ଼େ? ମଲା ମତେ କାଇଁ ଦେଖିକି ଏବେ ବା ଇଏ ପିଲା ଦେଖିଲ କ'ଣ ହଉଛି? ଟିକେଟ ପାଇଁ ପୁରା ଆଶା ଭର୍ତ୍ତି ହେଇକି ରହିଛି।
ଟିକେଟ ପାଇଁ ଆଶା ଥିଲା, ଏ ଯୋଉ ପରିସ୍ଥିତି ଦେଖି, ଯୋଉ ମାଡ଼ ଦେଖି ଆଉ ଆଶାରୁ ନିରାଶା ହେଇଯାଇଛି ପୁରା।
କାଇଁ ମୋ ନିରାଶା କାଇଁ ହଉଛ?
ନିରାଶା ହବୁନି, ବର୍ତ୍ତମାନ ବସିବେ ଡ୍ରେନ୍ କଡ଼ରେ, ଆଉ କେତେବେଳେ କୋଉଠି ବସିବୁ ତା ଠିକ ନାହିଁ। ଆଉ ମାଡ଼କୁ ଜବର ମାଡ଼ ଖାଇଲୁଣି, ଆଉ ତାପରେ ଟିକେଟ ମାଡ଼ ନିଶ୍ଚିତ ଖାଇଛୁ।
ମାଡ଼ ଖାଇଲ? ସତରେ ମାଡ଼ ଖାଇଲ? ଏଇଟା ତମ ବୋଉ ଯଦି ଜାଣିବ ମୋ ପୁଅକୁ ବାଡେଇଛନ୍ତି ଟିକେଟ ଖଣ୍ଡେ ପାଇଁ, କହିବ ବୋଉ କହିବ ତୁ କାହିଁ ପୁଅ ମୋର କ୍ରିକେଟ ଦେଖୁଛୁ କହିଲୁ, ଆ ଘରେ ମୁଁ ଟିଭି ଲଗେଇଦେବି ଦେଖିବୁ।
ମୁଁ ବିରାଟ କୋହଲିର ବହୁତ ବଡ଼ ଫ୍ୟାନ୍, ଆଉ ସିଏ ନ ଆସିକି ଏଠି ସାର୍ଙ୍କ ପାଖରୁ ମାଡ଼ ଖାଇକି ଗଲେଣି। ଆଉ ଆସୁନାହାନ୍ତି, ସେଇଥିପାଇଁ ବା ମୁଁ ଏଠି ମାଡ଼ ବି ଖାଇଲିଣି।
ବିରାଟ କୋହଲି ତ ଆସୁନାହାନ୍ତି।
ହାର୍ଦ୍ଦିକ ପାଣ୍ଡ୍ୟା ଆଉଛି, ତାକୁ ଦେଖିବାକୁ ବି ଚେଷ୍ଟା କରିଛି ତା ପାଖକୁ।
ବିରାଟ ଭାଇ ଯଦି ଭିଡ଼ିଓ ଦେଖିବ, ମୁଁ ତାଙ୍କୁ କହିଦଉଛି ବିରାଟ ଭାଇ ତ ଓଡ଼ିଆ ବୁଝିପାରିବେନି ଭାଇ, हिंदी में बोलना पड़ेगा उनको, तुम थोड़ा बोल दो ना उनको, मेरा हिंदी बहुत खतरनाक है।
भाई के लिए मैं क्या बोलूं?
विराट भाई के लिए कुछ बोल दो, आप उनको मिस कर रही हो, ये बोल दो।
I love you Virat भाई।
ओ my God, Virat ଭାଇ ଯଦି ଦେଖିବେ ତମକୁ ଲଭ୍ you two ପଠେଇବେ। ଆଉ ତମେ କ'ଣ ମୋ ଭିଡ଼ିଓ ବନଉଛ? ମୁଁ ବର୍ତ୍ତମାନ ତମ ଭିଡ଼ିଓ ବନେଇବି। ବନେଇବି। କୋଉଠୁ ଆଇଛ ତମେ କହିଲ?
ସୋନପୁରରୁ।
ହେ ଭଗବାନ ଭାଇ, ତମେ ସୋନପୁରରୁ ଏତେ ବାଟରୁ ଆଇଛ? କି କୋଉ ଦିନରୁ ଆଇଲଣି?
କାଲିଠୁ।
କାଲି କେ କ'ଣ କହିଲେ ତମ ତେଲ ସରିଗଲାଣି?
ତେଲ ରହିବ?
କୋଉ ତେଲ କଥା ସେ କହୁଛନ୍ତି? ତମେ ଗାଡ଼ି କରିକି ଆଇଛ ନା କ'ଣ? ଭାଇ ସୋନପୁରରୁ କାଲି ଆସି କେତେବେଳେ ପହଞ୍ଚିଲ?
ପ୍ଲେନରେ ଆସିଲି ବା। ପ୍ଲେନରେ ଆସିଲି।
ପ୍ଲେନରେ? ହେଲିକପ୍ଟରରେ ଆଇଲ? ଇଲୋ ହେଲିକପ୍ଟର ଆସିକି ଡ୍ରେନ୍ ପାଖରେ ବଇଛ? ଛି ଛି ଛି, ମତେ ଜମା ଭଲ ଲାଗୁନି ଏଗୁଡ଼ାକ।
ପ୍ରଶାସନକୁ ଜୁହାର ମ୍ୟାଡାମ, ମାଡ଼ ଗୋଟେ ତଳେ ପଡ଼ିଲାନି, ପିଲାକୁ ଚକୁଡ଼ି ଗଲେ, ଏ ପୋଲିସ ମାନେ ଚଢିଗଲେ ଟୋଟାଲି, ଜାଣିଛନ୍ତି? ଆମେ ରାତି 9ଟାରୁ ଆସିକି ଏଠି ଠିଆ ହେଇଛୁ।
ଭାଇ ଆପଣଙ୍କ ଘର ଏଇଠି? ଆପଣଙ୍କ ଘର ଏଇଠି? ଗୋଟେ ମିନିଟ, ଆପଣଙ୍କ ଘର ଏଇଠି? ଆପଣ କଣ ଏଇଠି ଅଛନ୍ତି କିଛି ଚାର୍ଜରେ ନା କଣ? କିଛି ନାହିଁ, ମାନେ ଆପଣ ସ୍ୱ ଇଚ୍ଛାରେ ସମସ୍ତଙ୍କୁ ପାଣି ଦଉଛନ୍ତି ଆଣିକି।
ବାସ୍ ହେଲା।
ଭାଇଙ୍କ ମହାନତାକୁ ଦେଖ।
ଦେଖିଲେ ପ୍ରଶାସନକୁ ଦେଖିଲେ ତ ଆମେ ଭୋଟ ଦେଇକି ଜିତେଇଛୁ ପୁରା ମୋହନ ମାଝୀ କି। ଏଇ ବୁଦ୍ଧି ଏମିତି ସବୁ ଆମର।
ମୋହନ ମାଝୀ କଣ ଭାଇ କହିଥିଲେ ତମେ ଏମିତି ଗହଳି କର ବୋଲି?
ଖେଳ କାଇଁ ହଉଛି? ବିସିସିଆଇ ବନ୍ଦ କରନ୍ତୁ।
ଇଲୋ ଖେଳ ହବନି ଓଡ଼ିଶାରେ।
ଦରକାର ନାହିଁ।
ଇଲୋ ମାଲୋ,
ଜମା ଦରକାର ନାହିଁ। ଏମିତି ମରିବେ କାହିଁକି? ଯଦି କରୁଛନ୍ତି ବର୍ଷକୁ 3ଟା କିମ୍ବା 4ଟା କରନ୍ତୁ, ଏମିତି ହବନି।
ସବୁତକ ମ୍ୟାଚ ଓଡ଼ିଶାରେ କରନ୍ତୁ।
କିଛି ନାହିଁ, ଓଡ଼ିଶାରେ ସବୁ ଜାଗା କହୁନୁ ତ ଆମେ, ମାତ୍ର ବର୍ଷକୁ 2ଟା କରନ୍ତୁ ନହେଲେ କି 3ଟା କରନ୍ତୁ।
ତମେ ମାଡ଼ ଖାଇଛ?
ମାଡ଼
ବାଜିଛି?
ମାଡ଼ 3 ଥର ଫେରିକି ଆଇଛି ସେଠୁ। ଦାଗ ଦେଖିବେ ମୋ ପିଠି ନାହିଁ। ଆଉ
10ଟାରୁ ରାତି ସାରା ରହି ରହି ଆସି ଏଠି ଆମେ ପହଞ୍ଚିଲୁ। ପହଞ୍ଚି ସାରିଲା ପରେ ସେଠି କ'ଣ ହେଲା ନା ପଛରେ ଲାଠି ଚାର୍ଜ ହେଲା। ସେଠୁ 1500 ଭଳିଆ ଲୋକ ସେଠୁ ବାହାରିଲେ ପୁରା। ଏଠି ଯେଉଁମାନେ 200 ଥିଲେ ସେମାନଙ୍କ ସହିତ ମିଶିଗଲେ, ଯେଉଁମାନେ ଥିଲେ ତାଙ୍କ ସହିତ ଆମ ଭିତରେ ଫରକ କ'ଣ ରହିଲା? ଯିଏ 10ଟାରୁ ଆସି ବସିଛି, ଯେଉଁମାନେ ଏବେ ଆସିକି ଆସିଲେ।
ଭାଇମାନଙ୍କ ଦୁଃଖ, ଭାଇମାନଙ୍କ କଥା ମୁଁ ବୁଝିପାରୁଛି, କାହିଁକିନା ଖେଳ ଦେଖିବା ପାଇଁ ଯେହେତୁ ସମସ୍ତେ ଏତେ ବାଟରୁ ଆସିଛନ୍ତି, ଏତେ ବାଟରୁ ଯେହେତୁ ଭାଇମାନେ ଆସିଛନ୍ତି, ଭାଇଙ୍କର ରାଗ ବି ମୁଁ ବୁଝିପାରୁଛି, ଇଏ ଭାଇଙ୍କ ଦୁଃଖ ବି ମୁଁ ବୁଝିପାରୁଛି, ଆଉ ସମସ୍ତଙ୍କ ଭିତରେ ଥିବା ଉତ୍ସାହ ବି ମୁଁ ଜାଣିପାରୁଛି ଯେ ଆପଣମାନେ ଖେଳ ଦେଖିବା ପାଇଁ ଯେହେତୁ ଏତେ ବାଟରୁ ଆସିଛନ୍ତି, ଆଉ ଯେତେବେଳେ ଟିକେଟ୍ ଖଣ୍ଡେ ପାଇଁ ଇଏ ଲାଇନ୍ ଆପଣ ଲଗେଇଛନ୍ତି, ନିହାତି ମନରେ ରାଗ ଆସିବ, ପାଟିକି ତ ଯାହା ଆସିବ କହୁଛନ୍ତି ଆପଣମାନେ, ମୁଁ ବୁଝିପାରୁଛି, ୟା ପଛର କାରଣ ମୁଁ ବୁଝିପାରୁଛି। ଆଜ୍ଞା ୟାରି ଭିତରେ ଏତେ ଲାଇନ୍ ତ ଦେଖୁଛନ୍ତି, ଗୋଟେ ପିଲା ମୁଁ ଦେଖିଲି ଯିଏକି ସମସ୍ତଙ୍କୁ ଏଠି ପାଣି ବାଣ୍ଟି ଚାଲିଛି, ମାନେ ଛୋଟିଆ ପିଲାଟା। ଭାଇ ଟିକେ ସାଇଡ୍ ଦେଲ, ମୁଁ ତା ପାଖକୁ ଯାଏ, ଟିକେ ସାଇଡ୍ ଦିଅ। ଏଇ ହେଉଛି ଆମର ରିଏଲ ହିରୋ, ଯିଏକି ବୁଲି ବୁଲିକି ତାଳି ହେଇଯାଉ ତାହେଲେ ଜୋରଦାର ଗୋଟେ। ମାନେ ଆପଣ ଦେଖୁଛନ୍ତି ବୁଲି ବୁଲିକି ଏଇ ବୋଟଲରେ ପାଣି ଭର୍ତ୍ତି କରିକି ଇଏ ପିଲା କେତେ ବୋଟଲ ପାଣି ତମେ ଭର୍ତ୍ତି କରିସାରିଲଣି?
ମିନିମମ୍ 15-20 ବୋତଲ ଦେଇଛି।
15-20 ବୋଟଲ ପାଣି ସମସ୍ତଙ୍କୁ ଦେଇ ସାରିଲଣି। ତମ ଘର ଲୋକ କହିଲେ ନା ତମେ ନିଜେ ସମସ୍ତଙ୍କୁ ଆଣିକି ଦଉଛ ପାଣି? ନିଜେ କହିଲେ ଆଜ୍ଞା।
ଲୋକ ବି କହିଲେ।
ଆମେ ବି କହିଲୁ ସୋସିଆଲ ମିଡିଆ ତୋର ଫଟୋ ଫଟୋ ବାହାରିବ, ତୁ ବାହାଘର ତୋ ପାଇଁ ଗୋଟେ ଭଲ ଝିଅ ଦେଖାଯିବ।
ହେ ଭଗବାନ, ମାନେ କ'ଣ ସେ ଏଡ଼ିକି ବକଟେ ଛୁଆଟେ, ତାକୁ ଏମାନେ ଆଶୀର୍ବାଦ ଦବ, ପିଲା ପାଠ ସାଠ ପଢ଼ିବ, ଇଏ ତାଙ୍କୁ ଆଶୀର୍ବାଦ ଦଉଛନ୍ତି ତୁ ସୋସିଆଲ ମିଡ଼ିଆରେ ଫଟୋ ବାହାରିଲେ ତୋର ବାହାଘର ହବ। ଛାଡ଼ ଆଙ୍କ କଥା ଜମା ଶୁଣନି, ମୁଁ ଯାହା କହୁଛି ଆପଣ ଶୁଣନ୍ତୁ। ଏଇଠି ଯୋଉ ଟିକେଟ୍ ପାଇଁ ଭାଇମାନେ ଆମର ଲାଇନ୍ ଲଗେଇଛନ୍ତି, ଆଉ ଇଏ ସମସ୍ତେ ଯେହେତୁ ଖରାରେ ଲାଇନ୍ ଲଗେଇଛନ୍ତି, ଆଉ ସେମାନଙ୍କୁ ପାଣି ଆଣିକି ଯୋଗାଉଛି ଆମର ଏଇ ଛୋଟ ପିଲାଟି। ନାଁ କ'ଣ ତମର?
ଶୁଭମ।
ଶୁଭମ। ଶୁଭମ କ'ଣ?
ଶୁଭମ ଦାସ।
ଦାସ। ହଉ, ପିଲାଟି ଆମର ବଢ଼ିଆ କାମ କରୁଛି।
ଆଶୀର୍ବାଦ ରହିଲା, ଏମିତି ସମସ୍ତଙ୍କୁ ସାହାଯ୍ୟ କର, ଆଗକୁ ବଢ, ପାଠ ପଢ, ହେଲା? ହଉ।
ଆମେ ଯୋଉ ଟିକେଟ ପାଇଁ ମାନେ ବସୁଛନ୍ତି, ତାଙ୍କ ପାଇଁ ପାଣିର ବ୍ୟବସ୍ଥା କେମିତି ହବ?
ଆଚ୍ଛା।
ଆଗାମୀ ମ୍ୟାଚ୍ ଯୋଉ ହବ।
ହୁଁ ହୁଁ ହୁଁ
ଆଉ ଗୋଟେ କହୁଛି, କାଲି ରାତ୍ରିକାର ସବୁ ଲୋକମାନେ ବସିଛନ୍ତି ଏଠି।
ହଁ ହଁ ହଁ
ଓସିଏ ହଉ କି ମାନେ ଆମ ପୋଲିସ ଡିପାର୍ଟମେଣ୍ଟ ହଉ, ତାଙ୍କର ପ୍ରଶାସନ ଧ୍ୟାନ ଦେଇଥିବାରୁ ମାନେ କ'ଣ ପାଇଁ ରାତିରେ ଠିକ ଥିଲା, ଦିନରେ କ'ଣ ପାଇଁ ଟିକେଟ ଯୋଉ ଧାରଣା ବସିଲେ, ପୋଲିସ ଡିପାର୍ଟମେଣ୍ଟ କୋଉଠି ଥିଲା?
ଠିକ ଅଛି, ଆଚ୍ଛା।
ମୁଁ ଏଇଆ କହୁଛି, ଏଠୁ ଏସପି ଟ୍ରାନ୍ସଫର ହୁଅନ୍ତୁ, ଡିଜି ଟ୍ରାନ୍ସଫର ହୁଅନ୍ତୁ, ଏଠି ଯିଏ ପୋଲିସ ପ୍ରଶାସନ ଥିଲା ସେ ଟ୍ରାନ୍ସଫର ହୁଅନ୍ତୁ। ଯଦି ଟ୍ରାନ୍ସଫର ନ ହେବେ, ଆଗାମୀ ଦିନରେ କ'ଣ ହବ ସେଇଟା ଓଡ଼ିଶାବାସୀ ଜାଣିବେ।
ଆଚ୍ଛା, ଭାଇଙ୍କର ଏତେ କଥା ଭିତରୁ ମୋତେ ଗୋଟେ କଥା ଭଲ ଲାଗିଲା, ଯୋଉଟାକି ଭାଇ କହିବା କଥା ଯୋଉମାନେ ଖରାରେ ଲାଇନ୍ ଲଗେଇଛନ୍ତି ସେମାନଙ୍କ ପାଇଁ ଅତି କମରେ ପ୍ରଶାସନ ପକ୍ଷରୁ ପାନୀୟ ଜଳର ଟିକେ ସୁବିଧା କରାଯାଉ।
ରାତି ଡିପାର୍ଟମେଣ୍ଟ ଭଲ ଠିକ ଥିଲା।
ବଢ଼ିଆ କଥା ଭାଇ ଆମର କହିଲେ।
ରାତି ଆସିଲୁ, 3ଟା ବେଳକୁ ଆସିଲୁ, ଦେଖିଲାବେଳକୁ ଆମେ ଆଗରେ ଥିଲୁ, ଡିସିପି ସାର୍ ଆମକୁ
ମାନେ ତମେ ଆଗରେ ଥିଲ, ତମକୁ ଠେଲି ଦେଇକି ପଛ ଲୋକ ଆଗକୁ ପଳେଇଲେ।
ଠେଲି ଠେଲି ବାଡ଼ି ବାଡ଼ି ଏପର୍ଯ୍ୟନ୍ତ ଆମେ ମଝିରେ ବସୁ, କ'ଣ କରିବା?
ଇଏ ଖେଳ ଦେଖା ତ ଯିବନି, ବଲ୍ ବି ଦେଖା, ତମେ ଟିଭିରେ ବସିକି ଦେଖିଲନି?
ନାଇଁ ମ୍ୟାଡ଼ାମ, ବାରବାଟୀ କ୍ରିକେଟ ଦେଖିବା ବହୁତ ବଢ଼ିଆ ମଜା ଲାଗେ।
ଆଚ୍ଛା।
ମୁଁ ୟା ପୂର୍ବରୁ ଦୁଇଥର ଖଣ୍ଡେ
କ୍ରିକେଟ के लिए कुछ भी करेगा।
କ୍ରିକେଟ के लिए कुछ भी करेगा, ଇଣ୍ଡିଆ ଜିନ୍ଦାବାଦ।
ତମର ଅଭିଷେକ ଶର୍ମା। ଆଚ୍ଛା, ଆଉ ତମର କିଏ?
ଆମର sir, sorry madam, Sanju Samson.
Gender change କରିଦବ ୟାର ତମେ।
Madam, sorry madam.
ଆଚ୍ଛା।
Sanju Samson is very good player.
ଆଚ୍ଛା।
ତ ସେଥିପାଇଁ ଆମେ ଆସିଛୁ ତାଙ୍କ ପାଇଁ ଖେଳ ଦେଖିବା ପାଇଁ।
ଖେଳ ଦେଖିବା ପାଇଁ।
ତାଙ୍କୁ ଚାନ୍ସ ମିଳିଲେ ଆମକୁ ବହୁତ ଖୁସି ଲାଗିବ।
କୋଉଠୁ ଆଇଛ ତମେ?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ ଆଇଛ। ଯଦି ବର୍ତ୍ତମାନ ଟିକେଟଟା ନ ମିଳିବ, ମନଟା ଦୁଃଖ ହବ ନା?
ବହୁତ ଦୁଃଖ ହବ ମ୍ୟାଡ଼ାମ, ନିହାତି ବହୁତ ମନ ଦୁଃଖ, କାହିଁକିନା ରାତି ସନ୍ଧ୍ୟାବେଳୁ ଆମେ ଆସିଲୁଣି, 5ଟା ବେଳୁ ଆମେ ଘରୁ ବାହାରିକି ଆସିଛୁ।
କାଲି 5ଟାରୁ?
ହଁ, କାଲି 5ଟାରୁ।
କାଲି ମାନେ ରାତି ସଞ୍ଜ 5ଟାରୁ ଆସିକି ଏଇଠି ବସିଛ ଏମିତି, ଗାଧେଇବା ପାଧେଇବା ଖାଇବା ପିଇବା କିଛି ନାହିଁ, ମାନେ ଖେଳ ଦେଖିବା ପାଇଁ ସବୁ ବନ୍ଦ।
କିଛି ବି ନାହିଁ,
ହେଲେ ଇଏ ଶୋଇ ପଡ଼ିଲେଣି ଖରାର। ଏ ଭାଇ, ଭାଇ ଠିକ ଅଛ ତ? ଆରେ ଭାଇ ଉଠ, ଆରେ ପାଣି ଫାଣି ପକାଅ ରେ ତାଙ୍କ ଦେହରେ। କିଏ ଅଛ? ଆରେ ଠିକ ଠାକ ଅଛନ୍ତି, ଠିକ ଠାକ, ଡରନ୍ତୁନି ଡରନ୍ତୁନି। ଏ ଭାଇ କଣ ଏତେ ମାନେ ନିଦ ଲାଗୁଛି ନା କଣ?
ହଁ, କାଲି ରାତିରୁ ଆସିଲୁଣି, 12ଟା ରାତିରୁ ଆସିକି ଲାଇନ୍ ଅପ୍ କରିଥିଲୁ।
ହଁ ହଁ ହଁ।
ଆମେ ବହୁତ ଆଗକୁ ଯାଇଥିଲୁ।
ମୁଁ ଭାବିଲି ବୋଧେ ଖରାରେ ଦେହ ପା କଣ ହେଇଗଲା ଭାଇ, ମୁଁ ଟେନସନ ହେଇଗଲି।
ପୋଲିସ ପ୍ରଶାସନ ପୁଣି ଆମ ଉପରକୁ ଆଟାକ୍ କରି ପୁଣି ପଛକୁ
ଆଟାକ୍ କରୁଛନ୍ତି କଣ ପାକିସ୍ତାନ ନା କଣ?
ବାଡ଼େଇ ପକେଇଛନ୍ତି ଆମକୁ, ମାନେ ପିଲାଙ୍କ ଦେହରେ ମାଡ଼ ହେଇଛି।
ଚାଇନା ବାଲା ଆଟାକ୍ କରୁଛନ୍ତି।
ଅବଶ୍ୟ ମୋ ଦେହରେ ମାଡ଼ ହେଇନି, ମୁଁ କିନ୍ତୁ ଲାଇନ୍ ଉପରେ ଠିଆ।
ମାଡ଼ ଖାଇଥିଲେ ବି ତମେ କହିବନି, କାହିଁକି ନା ଗାଁ ଗହଳିରେ ପୁଣି ଇଜ୍ଜତ ତଳେ ପଡିଯିବ ନା।
ନାଇଁ ନାଇଁ।
ପୁଅ ଆମର କ୍ରିକେଟ ଦେଖିବାକୁ ଯାଇ ମାଡ଼ ଖାଇକି ଆସିଛି, ଛି ଲଜ୍ଜା।
ଆଜ୍ଞା ମ୍ୟାଡ଼ାମ।
ଯୋଉ ଫଟୋ ଟିକେ ଉଠେଇବା ପାଇଁ ଷ୍ଟାଡିୟମରେ ମଣିଷ ଆଇଛି, ସେ ମଣିଷ ପୁଣି କହିବ ମୁଁ କ୍ରିକେଟ ଦେଖିବାକୁ ଯାଇ ମାଡ଼ ଖାଇଛି। ନା ଜମା ଖାଇଲେ ବି କହିବିନି। ଏ ଘରେ ମାଡ଼ ଖାଇବା କଥା କହିଲା ମାନେ ସେ ଘରେ ମାଡ଼ ଖାଇବା କଥା କହିବ।
ନାଇଁ ନାଇଁ ନାଇଁ, ଘରେ ଆପଣ ଟିଭିରେ ବି ଦେଖେଇବେନି ମାଡ଼ ଫାଡ଼ କଥା। ଘରେ ଆଉ ଛାଡ଼ିବେନି, ଆଉ ଛାଡ଼ିବେନି ଘରେ।
ଏଇ କାଟିଦେବ ଏଗୁଡ଼ା ସବୁ। ଆଉ ଛାଡ଼ିବେନି?
ଘରେ କହିବେ ତମେ କୁଆଡ଼େ ଯାଆନା ଆଉ।
ନା ନା, ମାଡ଼ ଫାଡ଼ କଥା ଗୋଟେ ଟିଭିରେ ଦେଖିଲେ ପୁଣି ଜାଣିଦେଲେ ଭାଇ ଲୋ ବାପ।
ଆଉ ଦିନେ ଛାଡ଼ିବେନି ଘରୁ, କହିବେ ତମେ କୁଆଡ଼େ ଆଉ ଯାଆନା, ଏଇ ଖେଳ ଟିକେଟ ଫିକେଟ ଏଇ ଗହଳି ଜାଗାକୁ ଯାଆନା ଆଉ।
ତମେ ତ ଏବେ କହିସାରିଲଣି, ଏବେ ଯଦି ଦେଖିଦେବେ ତ ଗଲା କଥା ସରିଲା।
ଆପଣ ଆପଣ ଟିକେ କାଟିଦେବେ ଟିକେ।
ନା, ଆମର ବା ଏଟା ଲାଇଭ ଚାଲିଛି ଭାଇ।
ଓହୋ, ଏଇଟା ଲାଇଭ୍ ଚାଲିଛି, ମୋ କଥାଟା ଚାଲିଛି, କିନ୍ତୁ ମୁଁ ବାଡ଼ିଆ ଖାଇବା ଚାଲିନି।
ନା, ହଁ, ତମେ କହିବ ଟିଭିରେ ଏମିତି କହୁ କହୁ କହିଦେଲି ଆଉ।
ସେଇଟା ହଉଛି କଥା। ହଁ, କହିଦେଲେ ଆଉ।
ଶୁଣ, ଏଇଠି ତ କହିଦେଲ, ଘରେ ମାଉସୀ କହିବ ମୁଁ କହୁ କହୁ କହିଦେଲି ବା, ସେ ମିଡିଆ ଦେଖିକି ଖାଲି କହିଦେଲି ଆଉ, କିନ୍ତୁ ମୁଁ କଣ ମାଡ଼ ଖାଇଛି?
ହଁ, କହିଦେଲି ଆଉ। ହଁ, ସେଇଆ କହି ନାଇଁ ନାଇଁ, ମୁଁ ଖାଇନି, ମୋ ଦେହ ମୁଣ୍ଡ କିଛି ହେଇନି, କୋଉଠି କିଛି ହେଇନି।
ହଁ ହଁ ହଁ, ମୁଁ ବୁଝିଲି, କିଛି ହେଇନି ମୋର ହେଲା।
ହଁ।
ଆକ୍ଚୁଆଲି ଖେଳପ୍ରେମୀ ଆମେ ଯେଉଁ ବସିଛନ୍ତି, ଆପଣ ଦେଖନ୍ତୁ, ଆମେମାନେ ତ ଆକ୍ଚୁଆଲି ଖେଳପ୍ରେମୀ ବସିଛନ୍ତି। ଏମାନଙ୍କ ପାଇଁ ଟିକେଟ୍ ମାତ୍ର 10,000 9,000 ରହୁଛି। ବାକି ଯେଉଁ ପାସ୍ ରହୁଛି, ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ସେ ଯେଉଁ ପାସ୍ ଦେଇଛି ବର୍ତ୍ତମାନ ପାଇଁ, ସେ ପାସ୍ ପାଇଁ ଆମେ ଏଠି ସମସ୍ତେ ଅବହେଳିତ। ଦେଖନ୍ତୁ, ବିଲକୁଲ ଏଠି ଟିକେଟ୍ 10,000 ରହୁଛି ଖେଳପ୍ରେମୀଙ୍କ ପାଇଁ, କିନ୍ତୁ ପାସ୍ ଯେଉଁ ଆପଣ VIP ରହୁଛନ୍ତି ସେମାନଙ୍କ ପାଇଁ ପାଖାପାଖି ରହୁଛି 30,000 ଭଳିଆ ପାସ୍। ତ ଆମେ ସମସ୍ତେ ଏଥିରୁ ବଞ୍ଚିତ।
ଖରା ବର୍ଷା ମଶା ଖାଇକି ପୁରା ବର୍ବାଦ କରିଦେଲେ ରାତିରେ, ଦିନରେ ପୋଲିସ
ତମେ ଜାଣିନଥିଲ ଏଇ ଯୋଉ କ୍ରିକେଟ ଟାଇମରେ ଏମିତି ଭିଡ ହୁଏ ବୋଲି?
ଭିଡ଼ ହୁଏ ବୋଲି ଜାଣିଥିଲୁ, କିନ୍ତୁ କ୍ରାଉଡ କଣ୍ଟ୍ରୋଲ ହେଇପାରୁନି ମ୍ୟାଡ଼ାମ।
ଆଚ୍ଛା।
ଯଦି ସଠିକ କ୍ରାଉଡ କଣ୍ଟ୍ରୋଲ ହେଇଥାନ୍ତା, ତାହେଲେ ଆମେ ଆଜି ଆଗ ଲୋକ ପଛରେ ନଥାନ୍ତୁ ଆଉ ପଛ ଲୋକ ଆଗରେ ନଥାନ୍ତେ।
ଆଚ୍ଛା ମ୍ୟାଡ଼ାମ, ଟିକେଟ ମିଳିଲା? ଫାଇନାଲି ଟିକେଟ ମିଳିଗଲା। ରୁହନ୍ତୁ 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 ଆପଣ, ଆରେ ରୁହନ୍ତୁ, କାହିଁ ବ୍ୟସ୍ତ ହଉଛନ୍ତି? ଏତେ ଖୁସିର ମୁମେଣ୍ଟ, ମୁଁ ଟିକେ ଟିକେଟଟା ମୁଁ ନଉନି, ବ୍ୟସ୍ତ ହୁଅନ୍ତୁନି ଆଜ୍ଞା। ମ୍ୟାଚ୍ ପୂର୍ବରୁ ଟିକେଟ ମିଳିଯାଇଛି ଆମର ଭାଉଜଙ୍କ ହାତକୁ। ଭାଉଜଙ୍କ ଖୁସି ଆପଣ ଦେଖୁଛନ୍ତି ଟି। ଇଏ ଟିକେଟ ଦିଟା କାହା ପାଇଁ? ହେଲେ ବା ଛଡେଇକି ନେଇଗଲେ।
ମୋ ଭାଇ ପାଇଁ।
ମୁଁ ନଉନି, ବ୍ୟସ୍ତ ହୁଅନ୍ତୁନି। ଆଁ
ଏତେ ଖୁସିରେ ଅଛି, ରାତିରେ ଯୋଉ ଲାଇନ୍ ଲାଗିଛୁ ନା, ସେଥିପାଇଁ ଆଉ ଆମେ ଟିକେ ଖୁସିରେ ଆସିଥିଲୁ ରାତି 8ଟାରେ।
ଓ ବାପରେ, କେତେଟା ବେଳୁ ଆଇଥିଲେ?
8ଟା ଯାଇଥିଲେ, ମାନେ ପ୍ରଥମେ ଆପଣ ବୋଧେ ପାଇଗଲେ?
ନା, ମୋଠୁ ଆଗରେ ବହୁତ
ଆଗରେ ପାଇଗଲେଣି। ଇଏ ଟିକେଟ ବର୍ତ୍ତମାନ ଗଲା ମାନେ ଘରେ ଆଜି ଭୋଜିଟା ପକ୍କା ହବ। ଇ ବାପ, ରେଡି ଆଉ କଣ।
ମଇଦାନରେ ଭାଉଜ।